ଶିଖରଚଣ୍ଡୀ ପାହାଡ଼ରେ ଦନ୍ତା ହାତୀ। ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ରେ ପୁଣି ଦେଖାଦେଇଛନ୍ତି ଦୁଇ ଦୁଇଟି ଦନ୍ତା ହାତୀ। ଗତ 2 ଦିନ ହେଉଛି ସେମାନେ ମୁଣ୍ଡିଆ ଅଞ୍ଚଳରେ ଡେରା ପକାଇ ରହିଆସିଛନ୍ତି। ତେବେ ଆମ୍ବ ଖାଇବା ଅନ୍ୱେଷଣରେ ଆସି ଏହି ଦୁଇ ଦନ୍ତା ହାତୀ ଏବେ ଶିଖରଚଣ୍ଡୀ ପାହାଡ଼ ମୁଣ୍ଡିଆରେ ରହୁଛନ୍ତି। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ବଡ଼ ଫେରାକଟା ଏବଂ ସାନ ଫେରକଟା ବୋଲି କହୁଛନ୍ତି। ହାତୀମାନେ ଯେପରି ଜନବସତି ମୁହାଁ ନ ହୁଅନ୍ତି, ସେଥିପାଇଁ ବନ ବିଭାଗ ପକ୍ଷରୁ କଡ଼ା ପେଟ୍ରୋଲିଂ ଜାରି ରହିଛି। ତେବେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ ଅନୁରୋଧ କରାଯାଉଛି। ଅନ୍ୟପଟେ ହାତୀ ପାଇଁ ହନ୍ତସନ୍ତ ଗାଁ ଲୋକେ। ନରଣପୁରରେ ଝାଡ଼ଖଣ୍ଡୀ ପାଇଲଟ ଦନ୍ତା ହାତୀଙ୍କ ଉପଦ୍ରବ। ହାତୀ ପାଇଁ ବିଦ୍ୟୁତ କାଟ। ଗାଁ ଅନ୍ଧାର। ମାନସ ଭୁଆଁଙ୍କ ମକା ବାଡ଼ିରେ ପଶିବା ସହ ହାତୀଟି ଗାଁର ପଇତରା ମାରୁଛି। ନୀଳଗିରି ବନ ବିଭାଗ ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ତେବେ ଗ୍ରୀଷ୍ମ ଦିନେ ବିଦ୍ୟୁତ କାଟ ଲୋକଙ୍କ ଚିନ୍ତା ବଢ଼ାଇଥିବା ବେଳେ ହାତୀ ଉପଦ୍ରବ ପାଇଁ ନାକେଦମ ହୋଇଛନ୍ତି ଲୋକେ। Bureau report, around Odisha live.